କାଣା ହେଲା ଯେ ସେଦିନ?
ବୋଲେ ସେ ଗୋଟେ ପାଷ୍ଟର ଥିଲା ପାଷ୍ଟିକୁଡ଼ି ଠେମରା ଗାଁର, ତାର୍ ନାଁ ଜିନେଶ କୁମାର। ତ ସେ ମୋର୍ ସ୍ୱାମୀକେ ବାର ବାର କଲ୍ କଲା ଆର୍ କହିଲା କି ତୋର୍ କନିଆର୍ ପେଟେ ଦାଗ ଅଛେ ଆରୁ ଦେବୀ ଦେବତା ମାନେ ଏମିତି ପାଉନାସନ କରିଦେଇଛନ୍, ପ୍ରାର୍ଥନା କରିଦେବି ଆସ, 3 ଦିନ ଥିବ ବୋଲି କହିଲା। ତ 7 ତାରିଖ ଦିନ ଆମେ ଗଲୁ, ଶୁକ୍ରବାର ଦିନ। ତ ଗଲା ଶୁକ୍ରବାର ଦିନ ଭଲସେ ଥିନୁ ଆରୁ ଶନିବାର ଦିନ ତାକର୍ ପଡ଼ୋଶୀ ଘରେ ଗୋଟେ ଏକୋଇଶିଆ ହେଲା। ତ 1 ବଜାନ 4 ବଜା ତକ୍ ମୋର୍ ସ୍ୱାମୀକେ ମଦ ପାଣି ପିଆଇ ଦେଲା ଆରୁ ତାକେ ମତେ କାଣା ଦେଇଥିଲା କେନ୍ତା ସେଟା ତ ମୁଇଁ ନାଇଁ ଜାନି। ସେ ସେନ୍ସ ଆଉଟ୍ ହେଇକରି ପଡ଼ିଗଲା ବେଲେ ତାକେ ଆନଲା ଆର୍ ଶୋଇଦେଲା ଖଟେନେ। ତ ସେ ଶୋଇଥିଲା। ତ ତାପରେ ନା ସେ ଏକୋଇଶିଆ ଘରକେ ସେ ନାଚିଗଲା, ସେ ପିଲା ନାଚିଗଲା ଆର୍ ଆସ୍ଲା 8 ବଜେନେ। ଆଉ ତା ପେଣ୍ଟ ପୁଟା ସବୁ ଭିଜି ଯାଇଥିଲା, ତ ଲୁଙ୍ଗି ଲୁଙ୍ଗା ସବୁ ପାଲଟିଲା ଆରୁ କହିଲା କି ଚାଲ ମା, ପ୍ରାର୍ଥନା କରିଦେବି ବୋଇଲା କର ମୁଇଁ ତାର୍ ମାକେ ଉଠାଇଲି। ତ ଉଠାଇଲା କର ତାର୍ ମା କହିଲା କି ଦୁଇ ଲୋକ ସାଙ୍ଗେ ଯାହା ବୋଲି କହିଲା। ତ ମୁଇଁ କହିଲି କି ତମେ ବି ସଙ୍ଗେ ଚାଲ ଗୋ ବୋଇଲା କର ତାର୍ ମା ଏକା ତାକେ ମନା କରିଦେଲା। ନେଇ ସେ ତାର୍ ପିଲା ମନା କରିଦେଲା, ନେଇ ମା, ତମେ ନେଇ ଯାହା, ମୁଇଁ ବହକେ ଗୋଟେ ଲୋକେ ପ୍ରାର୍ଥନା କରିଦେବି ବୋଇଲା। ଆର୍ ଭିତର ନେଲା ଆରୁ କାଣା କରିଦେଲା ଯେ ମୋର୍ କିଛି ସୋର୍ ନାଇଁ ଆସେ ସେତ୍କି ବେଲେ ନେ। ଆର୍ ଜବରଦସ୍ତି ସେତ୍କି ବେଲେ ମୋବାଇଲ ବି ମୋରଟା ଫିକିଦେଲା। ସେତ୍କି ବେଲେ ଲାଇଟ୍ ଜଲାଲି, ସେ ଘର ଅନ୍ଧାର ଥିଲା, ତ ଲାଇଟ୍ ଜଲାଲା କର ସେ ମୋବାଇଲ କେ ବି ଫିକିଦେଲା। ତ ମୋବାଇଲ ଡିସପ୍ଲେ ଯାଇଛେ। ଆଉ କହିଲା କି ତୋର ମୋବାଇଲ ମୁଇଁ ବନେଇଦେବି ବୋଲି କହିଲା। ତ ହଁ ବୋଲି କହିଲି ଆର୍ ମୁଇଁ ଥିଲି। ତ ଦୁଇ ତିନିଟା ପ୍ରାର୍ଥନା କରିଦେଲା, ତାପରେ ନା ଜବରଦସ୍ତି କରି ପକାଇଲା ସାର୍। ଆଉ ଏତ୍କି ବେଲେ ନା ତାର୍ ସେ ଦେବୀ ଦେବତା ସେ ଏଇଟା ମନକେ ଦେଖେଇ ନେଲା ଆର୍ ବନ୍ଧୁକ ଫନ୍ଧୁକ ବି ଦେଖେଇଥିଲା ସାର୍।
କେତେ ମାସ ଗର୍ଭବତୀ ଅଛ ତୁମେ?
8 ମାସ ଚାଲୁଛି।
8 ମାସ?
ହଁ।
ତାର ପ୍ରତି ଟିକେ ବି ଦୟା ନାଇଁ ହେଲା କି କଣ କରିଦେଲେ?
ନାଇଁ, ମୋକେ ନ୍ୟାୟ ଦରକାର।